ରାଜ୍ୟସ୍ତରୀୟ ପ୍ରିୟାନଶିସ୍ ମେମୋରିଆଲ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସାମ୍ବାଦିକ ଏକାଦଶକୁ ହରାଇ ରାଜନେତା ଏକାଦଶ ବିଜୟୀ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ାଙ୍ଗନରେ ପ୍ରିୟାନଶିସ୍ ମେମୋରିଆଲ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋକୁଳାନନ୍ଦ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ଏକାଦଶ ସହିତ ରାଜନେତା ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଶନିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଣ୍ଡପଡ଼ା ରାଜନେତା ଏକାଦଶ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 15 ଓଭର ବିନିମୟରେ 7 ୱିକେଟ୍ ହରାଇ 337 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସାମ୍ବାଦିକ ଏକାଦଶ 15 ଓଭର ବିନିମୟରେ ତାର ଚାରୋଟି ମୂଲ୍ୟବାନ ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇ ପରାଜୟ ବରଣ କରିଥିଲା। ବିଜୟୀ ରାଜନେତା ଏକାଦଶ ଦଳର ବିକାଶ ବ୍ୟକ୍ତିଗତ ଭାବରେ 24ଟି ବଲ୍ରେ ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 53 ରନ୍ ସଂଗ୍ରହ କରି ମୁଖ୍ୟ ଅତିଥିଙ୍କଠାରୁ ମ୍ୟାନ୍ ଅଫ୍ the match ପୁରସ୍କାର ଗ୍ରହଣ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥି ଓ ଶହ ଶହ ସଂଖ୍ୟାରେ ଦର୍ଶକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆଜିର ଏହି ମ୍ୟାଚ୍କୁ ବରୁଣ ରାଉଳ ଓ କାହ୍ନୁଚରଣ ସ୍ୱାଇଁ ପରିଚାଳନା କରିଥିବା ବେଳେ ଶିକ୍ଷାବିତ୍ ଶ୍ରୀ ଗୌରାଙ୍ଗ ଚରଣ ସେଠୀ ସ୍କୋରର ଭାବେ ଦାୟିତ୍ୱ ତୁଲାଇଥିଲେ। ଭାଷ୍ୟକାର ଭାବରେ ସନ୍ତୋଷ କୁମାର ସାହୁ ଓ ଆଲୋକ ରାଉତ ପରିଚାଳନା କରିଥିଲେ। ରାଜନେତା ଏକାଦଶ ଦଳର ଅଧିନାୟକ ବେଣୁଧର ପ୍ରଧାନ ଓ ସାମ୍ବାଦିକ ଏକାଦଶ ଦଳର ଅଧିନାୟକ ଜନ୍ମେଜୟ ଦଳାଇ ଉକ୍ତ ମ୍ୟାଚ୍ ଦ୍ୱାରା ସାମ୍ବାଦିକ ଓ ରାଜନେତାମାନଙ୍କ ମଧ୍ୟରେ ସୁସମ୍ପର୍କ ଓ ଭାଇଚାରା ଦୃଢ଼ୀଭୂତ ହୋଇ ପରସ୍ପର ପ୍ରତି ନିକଟତର ହେବାର ସୁଯୋଗ ସୃଷ୍ଟି କରିଥିବା ବୋଲି ଉଭୟ ମତ ଦେଇଥିଲେ। ଆସନ୍ତାକାଲି ରବିବାର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଓଡ଼ଗାଁ ଓ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହେବା ସହିତ ସମସ୍ତ ଦର୍ଶକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯିବ ବୋଲି ଆୟୋଜକ ପକ୍ଷରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପ୍ରିୟାନଶିସ୍ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ପ୍ରିୟାନଶିସ୍ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ପ୍ରୟାସ କରିଛି ଯେ ରାଜନେତା ଏକାଦଶ ଭର୍ସେସ୍ ସାମ୍ବାଦିକ ଏକାଦଶ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହେଇଥିଲା। ରାଜନେତା ଏକାଦଶ ଏଥିରେ ବିଜୟୀ ହୋଇଥିଲା, କିନ୍ତୁ ଆମ ଭିତରେ ଭାଇଚାରା ଆଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଭିତରେ କାର୍ଯ୍ୟକ୍ରମ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଦୁଇ ଦଳର ପ୍ଲେୟାରମାନଙ୍କୁ, ସମସ୍ତେ କୋଅପରେଟ୍ କରିଛନ୍ତି। ବେସିକାଲି ଆମେ ବେଶୀ ଧନ୍ୟବାଦ ଦେବୁ ପ୍ରିୟାନଶିସ୍ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଯିଏ ଏହାର ପୃଷ୍ଠପୋଷକତା ଗ୍ରହଣ କରିଛନ୍ତି, ଯାହାଙ୍କର ପ୍ରଚ୍ଛଦପଟରେ ଏଇସବୁ କାର୍ଯ୍ୟକ୍ରମ ହେଇଛି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ସାନୁ ଭାଇନା, ଯାହାଙ୍କର ଯିଏ ପୂର୍ବତନ ବିଜୁ ଜନତା ଦଳର ବ୍ଲକ ସଭାପତି ଥିଲେ, ତାଙ୍କର ପ୍ରୋତ୍ସାହନରେ ଏହି କାର୍ଯ୍ୟକ୍ରମ ହେଇପାରିଛି। ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବୁ। ସିଧାମୂଳା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଇଏ ଗୋଟେ ଭଲ ବାର୍ତ୍ତା ଗଲା ଯେ ସାମ୍ବାଦିକମାନେ ଏବଂ ରାଜନେତାମାନେ ସମସ୍ତେ ପରସ୍ପର ଭାବେ ପରିପୂରକ ଏବଂ କାର୍ଯ୍ୟକ୍ରମ ଏଭଳି ଭାବେ ଥିଲା ଯେ ଯାହାକି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବୋଲି ଆମେ ଭାବୁନଥିଲୁ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଥିଲା।
ଗୋକୁଳାନନ୍ଦ କ୍ରିକେଟ୍ କ୍ଲବ।
ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ସିଧାମୂଳା ଗୋକୁଳାନନ୍ଦ କ୍ରିକେଟ୍ କ୍ଲବ୍ ଦ୍ୱାରା ଆୟୋଜିତ ଏହି ସିଧାମୂଳା ଖେଳ ପଡ଼ିଆରେ ପ୍ରିୟାନଶିସ୍ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରାଯାଇଥିଲା। ମୁଖ୍ୟ ପୁରୋଧା ସାନବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହେଉ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନେତା ଏବଂ ସାମ୍ବାଦିକ ଦୁଇ ଦଳ ହିସାବରେ ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଥିଲେ ଏବଂ ଆଜି ସୁନ୍ଦର ମ୍ୟାଚ୍ ମଧ୍ୟ ହେଇଥିଲା। ପ୍ରଥମ ଇନିଂସରେ ଯଦିଓ ରାଜନେତା ଏକାଦଶ 15 ଓଭରରେ 237 ରନ୍ କରିଥିଲେ, ବ୍ୟକ୍ତିଗତ ଦୁଇ ଜଣ ମଧ୍ୟ ତାଙ୍କର 50 ମାରିଥିଲେ। କିନ୍ତୁ ଆମର ସାମ୍ବାଦିକ ଏକାଦଶ ମ୍ୟାଚ୍ ଯଦିଓ ହାରିଯାଇଛି, କିନ୍ତୁ 187 ରନ୍ ଲଢ଼ିଥିଲା। ସେଥିରେ ମଧ୍ୟ ଆମର ଜନ୍ମେଜୟ ଦଳେଇ ବ୍ୟକ୍ତିଗତ 50 କରିଛନ୍ତି ଏବଂ ଲୋକମାନଙ୍କର ଏଇଠି ଯେଉଁ ଆଗ୍ରହ କ୍ରିକେଟ୍ ଖେଳ ପାଇଁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ବିଶେଷ କରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଏଇଭଳି ଆୟୋଜନ ହେଉଛି, ସେଠି ମଧ୍ୟ ମୁଁ ନିଜେ ଖୁସିର ସହିତ ଖବରଦାତା ହିସାବରେ ପହଞ୍ଚେ ଏବଂ ଶୁଣିଲି ଯେ ଆସନ୍ତାକାଲି ଓଡ଼ଗାଁ ଏବଂ ଖୋର୍ଦ୍ଧା ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେବ। ଏବଂ ଗୋଟେ ଖୁସିର କଥା, ଏଇ ଆୟୋଜକମାନଙ୍କ ତରଫରୁ ଯେତେ ହଜାର ଲୋକ ଏଠି ଦେଖି ଆସୁଛନ୍ତି ଖେଳ ଦେଖି, ତାଙ୍କ ପାଇଁ ମଧ୍ୟ ଆସନ୍ତାକାଲି ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ନିଜେ ଖେଳିଥିବାରୁ ମଧ୍ୟ ନିଜେ ଗର୍ବିତ।
ଧନ୍ୟବାଦ। ଏଇଟା ଦୀର୍ଘ 4 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ ବର୍ତ୍ତମାନ ଗୋକୁଳାନନ୍ଦ କ୍ରିକେଟ୍ କ୍ଲବ୍ ଆନୁକୂଲ୍ୟରେ ପ୍ରିୟାନଶିସ୍ ସ୍ମାରକୀ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ ଯେ କିଭଳି ଭାବରେ ଯେଉଁ ସାମ୍ବାଦିକ 11 ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଆମର ଯେଉଁ ରାଜନେତା 11 ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମ୍ୟାଚ୍ ଗୋଟେ କରିଥିଲୁ। ଭାଇଚାରା ପରସ୍ପର, ଏଇ କ୍ରିକେଟ୍ ଖେଳ ହେଉଛି ଗୋଟେ ଭାଇଚାରାର ସମ୍ପର୍କ। ସେ ସମ୍ପର୍କକୁ ଆମେ ଆଉ ଥରେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥିଲୁ, ସୁନ୍ଦର ପ୍ରୟାସ କରିଥିଲୁ, ଯାହା ଆଜି ଦେଖିକି ସମାପ୍ତ ହେଲା। ବହୁତ ଖୁସି ଲାଗିଲା ମଧ୍ୟ ଯେ ଟୁର୍ଣ୍ଣାମେଣ୍ଟ ଆମେ କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛୁ। ଆୟୋଜକ ଟିମ୍ ତରଫରୁ ନିଶ୍ଚିତ ଭାବରେ ମୁଁ ଗର୍ବିତ ହେଉଛି।
ଆଗାମୀ ଦିନକୁ ଏଇ ଖେଳ ଜାରି ରହିବ ତ?
ନିଶ୍ଚିତ ଭାବରେ।
ପ୍ରଶାସନ ଆଗାମୀ ଦିନରେ ଆମେ ଆଉ ଗୋଟେ ଟିମ୍ ଯୋଡ଼ିବାକୁ ଚାହୁଁଛୁ, ପ୍ରଶାସନ ଏକାଦଶ ମଧ୍ୟ ଆମେ ଯୋଡ଼ିବାକୁ ଚାହୁଁଛୁ। ଦେଖାଯାଉ ଆମେ ଏଥିରେ କେତେ ଦୂର ସଫଳ ହେଉଛୁ।
ଏଇ ଖେଳପ୍ରେମୀ ଯୁବପିଢ଼ିଙ୍କୁ କ'ଣ କହିବେ?
ଖେଳପ୍ରେମୀ ଯୁବପିଢ଼ିଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ବର୍ତ୍ତମାନ କେବଳ ଶିକ୍ଷାରେ ଲୋକମାନେ ଉନ୍ନତି କରୁନାହାନ୍ତି, ଶିକ୍ଷା ସହିତ ବିଭିନ୍ନ ପ୍ରକାର ବର୍ତ୍ତମାନ ମାଧ୍ୟମ ଅଛି। ଖେଳରେ ମଧ୍ୟ ବର୍ତ୍ତମାନ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପିଲାମାନେ ଯାଇକି ବସିଲେଣି, ସେମାନେ ବିଭିନ୍ନ ପନ୍ଥାରେ ବର୍ତ୍ତମାନ ନାଁ କମେଇଲେଣି। ତେଣୁକରି ସବୁ ପିଲାମାନଙ୍କୁ ଅନୁରୋଧ କରିବି, ଯାହାର ଯେଉଁଥିରେ ରୁଚି ଅଛି, କ୍ରିକେଟ୍ ବୋଲି ନୁହଁ, ଯେକୌଣସି କ୍ରୀଡ଼ାରେ ରୁଚି ଅଛି, ସେମାନେ ତାକୁ ନିଶ୍ଚିତ ଭାବରେ କରନ୍ତୁ। ଏବଂ ବାପା ମାଆମାନଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ ପିଲାର ଯାହା ଟ୍ୟାଲେଣ୍ଟ ଅଛି ତାକୁ ତୁମେ ପ୍ରୋତ୍ସାହନ କରନ୍ତୁ, ସେ ପିଲା କିନ୍ତୁ ସେଇ ବାଟରେ ଯାଉ, ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ।
ପ୍ରିୟାଂଶୀ।
ଅନୁଭବ କଲୁ। ଦେଖନ୍ତୁ, ଏଇଟା ଯେଉଁ ମ୍ୟାଚ୍ ଆମର ଦୁଇଟା ଦଳ ଭିତରେ ହେଲା, ଗୋଟେ ସାମ୍ବାଦିକ ଏକାଦଶ ଆଉ ରାଜନେତା ଏକାଦଶ। ଆଗରୁ କେବେ ସାମ୍ବାଦିକମାନଙ୍କ ସହିତ ରାଜନେତା ଏକାଦଶ ଆମେ ଏଇ ସିଧାମୂଳରେ କେବେ ଗୋଟେ ଖେଳି ନଥିଲୁ। ଏଇଟା ଦ୍ୱିତୀୟ ବାର୍ଷିକ ତାଙ୍କର ଟୁର୍ଣ୍ଣାମେଣ୍ଟ ହେଉଛି ପ୍ରିୟାଂଶୀର। ଯେହେତୁ ସାନବାବୁ ଗୋଟେ ଆୟୋଜନ କରିଛନ୍ତି ଆଉ ଆମମାନଙ୍କୁ ନିମନ୍ତ୍ରଣ ସେଠି କରିଛନ୍ତି, ସାମ୍ବାଦିକମାନଙ୍କୁ କରିଛନ୍ତି, ରାଜନେତାମାନଙ୍କୁ ମଧ୍ୟ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବଢ଼ିଆ ସୁନ୍ଦର ମ୍ୟାଚ୍ ହେଲା, ଖାଇବାକୁ ମଧ୍ୟ ବଢ଼ିଆ କରିଥିଲେ। ସମସ୍ତେ ଆଜି ଶାନ୍ତି ଶୃଙ୍ଖଳାରେ ଏଠି ଖାଇଲୁ। ବଢ଼ିଆ ଲୋକ ମଧ୍ୟ ଏଠି ବହୁତ ଉପଭୋଗ କଲେ। ଆମେ ଯେହେତୁ ରେଗୁଲାର କ୍ରିକେଟ ଖେଳାଳି ନହେଲେ ମଧ୍ୟ ସାମ୍ବାଦିକମାନେ ବା ରାଜନେତାମାନେ ବହୁତ ଉନ୍ନତ ଖେଳ ପ୍ରଦର୍ଶନ ଆଜି କରିଥିଲେ। ବହୁତ ଖୁସି ଲାଗିଲା ସେମାନଙ୍କ ଖେଳ ଦେଖି।
ଦର୍ଶକମାନଙ୍କୁ ଆଉ ଆଗାମୀ ଯୁବପିଢ଼ି କ'ଣ ମତ ଦେବେ?
ଦେଖନ୍ତୁ, କ୍ରିକେଟ ହେଉଛି ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍, ଏଥିରେ ସମସ୍ତେ ଇନଭଲ୍ଭ ହେବା ଦରକାର। ଆମର ଭାରତବର୍ଷରେ ତ କ୍ରିକେଟକୁ ବହୁତ ଲୋକ ଭଲ ପାଆନ୍ତି, ଦର୍ଶକମାନେ ମଧ୍ୟ ବହୁତ ଭଲ ପାଉଛନ୍ତି କ୍ରିକେଟକୁ। ଆଗାମୀ ଦିନରେ ମଧ୍ୟ ସପୋର୍ଟ ରହିବ, ଯେଉଁମାନେ ୟଙ୍ଗଷ୍ଟାର ଅଛନ୍ତି ସେମାନଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି ଦର୍ଶକମାନେ। ଆମେମାନେ ତ ଆଜି ପର୍ଯ୍ୟନ୍ତ ଖେଳୁଛୁ, ଆଉ ଆଗାମୀ ଦିନରେ ସେମାନଙ୍କର ହିଁ ସୁଯୋଗ ଅଛି। ଛୋଟ ପିଲାମାନେ ଯେଉଁମାନେ ଖେଳୁଛନ୍ତି, କିଛି ପିଲା ମଧ୍ୟ ଆମ ସହିତ ଖେଳୁଥିଲେ ଆଜି, ବହୁତ ବଢ଼ିଆ ଲାଗିଲା ସେମାନଙ୍କୁ ଆଗ୍ରହ ଦେଖିକି। ଆଗକୁ ମଧ୍ୟ ତାଙ୍କୁ ବହୁତ ସେ ଖେଳ କରିବେ ଏତିକି କହୁଛୁ। ଏଥିରେ ଖୁସିରେ ଏଇଟା ବନ୍ଧୁତାପୂର୍ଣ୍ଣ ମ୍ୟାଚ୍, ଏଥିରେ କିଏ ହାରିଲା କି ଜିତିଲା ସେଥିରେ ଆମେ ଖୁସି ନୁହଁ, ଆମେ ଉଭୟ ଏଥିରେ ଜିତିଲୁ। ଯେହେତୁ ସିଏ ହାରିଲେ ମଧ୍ୟ ସିଏ ବି ଜିତିଛନ୍ତି, ଯେହେତୁ ଆମେ ପରିପୂରକ, ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା ଲେଖେ, ତେଣୁ ସେମାନେ ମଧ୍ୟ ଜିତିଛନ୍ତି, ଆମେ ମଧ୍ୟ ଜିତିଛୁ, ସେମାନେ ହାରି ନାହାନ୍ତି।
ଧନ୍ୟବାଦ।